ବିଜୟ ହେବ, ବିଜୟ ହେବ। ଅନ୍ଧାରୀ ମୁଲକରେ ଆଲୋକର ବିଜୟ ହେବ। ବିଜୟ ହେବ, ବିଜୟ ହେବ। ଆମର ଦାବି, ଆମର ଦାବି। ବାଲିପାଳ ପଞ୍ଚାୟତ ପ୍ରତି ଅନ୍ୟାୟ ଆଉ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସାତଗଡ଼ ପଞ୍ଚାୟତ ପ୍ରତି ଅନ୍ୟାୟ ଆଉ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବାଲିପାଳ ପଞ୍ଚାୟତ ପ୍ରତି ଅନ୍ୟାୟ ଆଉ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆଦିବାସୀଙ୍କ ପ୍ରତି ଅନ୍ୟାୟ ଆଉ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ହାଟଡି ବ୍ଲକ ପ୍ରତି ଅନ୍ୟାୟ ଆଉ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ହାଟଡି ବ୍ଲକ ପ୍ରତି ଅନ୍ୟାୟ।
ଆଜକୁ 60ରୁ 65 ବର୍ଷ ପୂର୍ବେ ତାକୁ ପ୍ରାଦେଶିକ କରାଗଲା ଏବଂ ସେଠି ଯେଉଁ ଲୋକମାନେ ବିସ୍ଥାପିତ ହେଲେ, ସେ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ମିଳିପାରିନାହିଁ। ଏବଂ ସେମାନେ ଯେଉଁ ପାହାଡ଼ ଏରିଆ ରହିଲେ, ଯେଉଁ ପର୍ବତ ଅଞ୍ଚଳ ରହିଲେ, ସେମାନଙ୍କୁ ବର୍ତ୍ତମାନ ସରକାର ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ସେମାନେ କେନ୍ଦୁଝର ବାସିନ୍ଦା ନୁହନ୍ତି, ପରନ୍ତୁ ସେମାନେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଆସିଛନ୍ତି, ଆଜି ଆସିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ସେଇ ଗ୍ରାମରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ସେଠି ଯେଉଁ ଚାରିଟା ଗ୍ରାମ ଅଛି, ତୋଲକି, ସୀତାନାव, ରତନମୁରା ଏବଂ ସଜନାପାଳ, ସେ ଗ୍ରାମରେ ପାଖାପାଖି 4000 ଉର୍ଦ୍ଧ୍ୱ ପରିବାର ଅଛନ୍ତି। ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କର ସେଇ ଗ୍ରାମଟାକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉ। ସେ ଗ୍ରାମ ଗୁଡ଼ିକ ରାଜସ୍ୱ ଗ୍ରାମର ମାନ୍ୟତା ପାଇନଥିବାରୁ ସେ ଗ୍ରାମରେ ଯେଉଁଟା ଆପଣଙ୍କର ଆମେ ଜାଣିଛେ, ଯେଉଁ ସରକାରଙ୍କର ଲୋକାଭିମୁଖୀ ଯୋଜନା ଯାହା ରହିଛି, ଆଗରୁ ତାକୁ ଆମେ କହୁଥିଲେ MGNREGS 2005, ଏବେ ତାକୁ କୁହାଯାଉଛି VBG Ram 2025। ସେ ଯୋଜନା ଆଜ୍ଞା ଟୋଟାଲ କାର୍ଯ୍ୟକାରୀ କରାଯାଉନି। ସେ ଗ୍ରାମରେ ରାସ୍ତା ନାହିଁ। ସେ ଯୋଜନାର ରାସ୍ତାଘାଟ ଗୋଟେ ନିର୍ମାଣ ହେବା କଥା ଆମେ ସମସ୍ତେ ଜାଣିଛନ୍ତି, ଯେଉଁଠି ମାନେ ପ୍ରତ୍ୟେକ ପରିବାରକୁ 100 ଦିନର କାର୍ଯ୍ୟ ଦିବସ ସୃଷ୍ଟି କରାଯାଇ ସରକାର ଏବଂ କାମ ଦେଉଛନ୍ତି, ବର୍ତ୍ତମାନ ତାକୁ 125 ଦିନ କରିଦେଇଛି। ସଠିକ୍ ସେଇଭଳିଆ ଯେଉଁଟା ମାତୃବନ୍ଧନ ଯୋଜନା, ସେଠି କାର୍ଯ୍ୟକାରୀ କରାଯାଉନାହିଁ। ସେଠି କୌଣସି ମଧ୍ୟ ପ୍ରସବ ଡାକ୍ତରଖାନାରେ ହେଉନାହିଁ। ସବୁ ସେଇଠି ପ୍ରସବ ସେ ଗାଁରେ ହେଉଛି ଏବଂ ସେଠି ପ୍ରସବ ଜନିତ ମୃତ୍ୟୁ ସେଠି ବହୁତ ହେଉଛି, ଯେଉଁଟା ସରକାରଙ୍କର ନଜର ଅନ୍ଦାଜ ଭିତରେ ଅଛି ଏବଂ ସରକାର ମଧ୍ୟ ଚାହୁଁନାହାନ୍ତି ସେଇ କୌଣସି ପ୍ରାବଧାନ ନାହିଁ।
ଭାଇ, ଯଦି ଦେଖାଯିବ ବର୍ତ୍ତମାନ ସବୁଠି ହସ୍ପିଟାଲ ସୁବିଧା ଦେବା କଥା କହୁଛନ୍ତି, ସମସ୍ତଙ୍କୁ ମୌଳିକ ଅଧିକାର ଦେବା କଥା କହୁଛନ୍ତି, କିନ୍ତୁ ସମସ୍ତଙ୍କୁ ମୌଳିକ ଅଧିକାର କଥା କହୁଛନ୍ତି, ଆପଣଙ୍କୁ ମୌଳିକ ଅଧିକାର କାହିଁକି ଦିଆଯାଉଛି?
ମୋ ନାଁ ହେଉଛି ବୁଦ୍ଧିରାମ ପତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଣେଇ ବାଲିପାଳ ଗ୍ରାମ ପଞ୍ଚାୟତର କଣେଇ ବାଲିପାଳ ଗ୍ରାମର ବାସିନ୍ଦା ଅଟେ। ଦେଶ ସ୍ୱାଧୀନ ହେବାର ଦୀର୍ଘ 79 ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି। ଯେହେତୁ ଆମେ ସରଳ ଆଦିବାସୀ, ଯେହେତୁ ଆମେ ସ୍ୱର ଉଠାଇ ପାରୁନି, ସେଥିପାଇଁ ବୋଧେ ଆମ ପ୍ରତି ଏମିତି ସରକାରଙ୍କର ଅବହେଳା କରିବାର ଗୋଟେ ସୁଯୋଗ ପାଉଛି। ସେଥିପାଇଁ ସବୁବେଳେ ଏମିତି ଆମ ପ୍ରତି ଅବହେଳା କରୁଛି।
ଯେମିତି ସରକାର କହୁଛନ୍ତି ଏମାନେ ବାଲେଶ୍ୱର ଆସିଛନ୍ତି ବା ମୟୂରଭଞ୍ଜ ଆସିଛନ୍ତି, ଆପଣଙ୍କ ପାଖରେ ତ ଆଗରୁ ଆଧାର କାର୍ଡ଼ ଥିବ, ପରିଚୟ ପତ୍ର ଥିବ, ତାପରେ ବି ସରକାର କାହିଁକି ମାନୁନାହାନ୍ତି?
ସେ କଥା ସାର୍, ଆମେ ବି ବହୁତ ସେମାନଙ୍କୁ ବିଭିନ୍ନ ପ୍ରକାର ଦସ୍ତାବିଜ ଦେଖେଇକି ଆମେ କହିଛୁ ସେମାନଙ୍କୁ, ମାନେ ଆମେ ତ ପୁରୁଣା କେନ୍ଦୁଝର ଲୋକ ହିଁ, ଆଉ ସେମାନେ ଅବିଶ୍ୱାସ କରୁଥିଲେ ଯେତେବେଳେ ଆମେ ହେଉଛି ଆଦିବାସୀ ସମ୍ପ୍ରଦାୟ, ହୋ ସମ୍ପ୍ରଦାୟ ଯେଉଁଟା ଅଛି ଆଦିବାସୀ ଲୋକମାନଙ୍କର, ସେମାନଙ୍କର ମରିଗଲା ପରେ ତାଙ୍କର ଗୋଟେ ସମାଧି ପଥର ଥାଏ, କିନ୍ତୁ ସେଇଟା କୌଣସି ସମ୍ପ୍ରଦାୟର ହୁଏ ନାହିଁ। ସେଇଟାକୁ ଆମେ ପ୍ରମାଣିତ କରିବାକୁ ଚାହୁଁଛୁ ଆମେ କେତେ କାଳ ଧରି ସେଇଠି ରହିଛୁ, ପ୍ରକୃତରେ ଆମେ ସେଇ ଗାଁର ବାସିନ୍ଦା କି ନୁହେଁ, ସେଇଟାକୁ ଦେଖିଲେ ସେମାନେ ନିଶ୍ଚିତ ଜାଣିବା ଦରକାର। ଏଇଟା କେବଳ ହୋ ସମ୍ପ୍ରଦାୟର ଯେତେ ବି ନେତା ମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ଅବଗତ ଅଛନ୍ତି ଏବଂ ଆମର ସାନ୍ତାଳ ସମ୍ପ୍ରଦାୟର ମଧ୍ୟ ଆମ ଗାଁ ପାଖାପାଖି ରହୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଅବଗତ ଅଛି। କିନ୍ତୁ
ଏନେଇ କଲେକ୍ଟରକୁ ଆପଣମାନେ କିଛି ଲିଖିତ ଆକାରରେ ଦେଇଛନ୍ତି?
ଆଜ୍ଞା, ଆମେ କଲେକ୍ଟରକୁ ତାଙ୍କର SP ଏବଂ କଲେକ୍ଟରଙ୍କର ଯେଉଁ ଯୁଗ୍ମ ଶିବିର ଯେଉଁଟା ଅନୁଷ୍ଠିତ ହେଉଛି, ସେଥିରେ ଆମେ 17 ଥର ସେମାନଙ୍କୁ ଭେଟିକି ତାଙ୍କୁ ଗ୍ରିଭାନ୍ସରେ ପିଟିସନ୍ ଦେଇଛୁ। କିନ୍ତୁ ସବୁବେଳେ କେବଳ ଗୋଟିଏ ପ୍ରତିଶ୍ରୁତି ବି ଆମକୁ ମିଳୁଛି, ନହେଲେ ସମାଧାନ ବାଟ କୌଣସି ପ୍ରକାର ବାହାରୁନି। ସେଥିପାଇଁ ଆମେ 17 ଥର ଯେହେତୁ ଗୋଟେ କଲେକ୍ଟରକୁ ଆମେ ମାନେ ଗ୍ରିଭାନ୍ସରେ କି ଜନଶୁଣାଣି ଶିବିରରେ ତାଙ୍କୁ ମାନେ ଅଭିଯୋଗ ଦେଲା ପରେ ଯଦି ଆମ ସମସ୍ୟାଟା ସମାଧାନ ନ ହୁଏ, ବାଧ୍ୟ ହୋଇ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛି। ଆଉ ସେମାନେ ଯେହେତୁ ଆମକୁ ବାଧ୍ୟ କରୁଛନ୍ତି, ଆମର କୌଣସି ଇଚ୍ଛା ନାହିଁ ଆମେ ଏତେ ବାଟକୁ ଆସିବାର, କିନ୍ତୁ ସେମାନେ ଯେହେତୁ ଆମ କଥାକୁ ସେମାନେ ଅଣଦେଖା କରୁଛନ୍ତି, ସେଥିପାଇଁ ଆମକୁ ଏ ପର୍ଯ୍ୟନ୍ତ ଆସିବାକୁ ବାଧ୍ୟ ହେଉଛି।
ଡିରା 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 ଡିରା।